ଲଦାଖର ନିୟନ୍ତ୍ରଣ ରେଖାରେ ଲାଗି ରହିଥିବା ବିବାଦ ଦୂର କରିବା ଲାଗି ଆଜି ଭାରତ ଏବଂ ଚୀନ ସେନା ଭିତରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ହେବାକୁ ଯାଉଛି। ଏପଟେ ଏହା ଆଗରୁ ଚୀନ ଉପରେ ଭାରତ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଟିକଟକ୍ ଆପ୍ ସହ କେନ୍ଦ୍ର ସରକାର 59ଟି ଚାଇନା ଆପ୍ ବ୍ୟାନ୍ କରିଦେଇଛନ୍ତି। ଏ ଭିତରେ ରହିଛି Vigo Video, UC Browser, Cam Scanner, SHAREit, Xender ଭଳି ଆପ୍। ଚୀନ ଆପ୍ ଗୁଡ଼ିକ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଚୋରାଉଥିବା ନେଇ ଗତ ସପ୍ତାହରେ ଗୋଇନ୍ଦା ସଂସ୍ଥାଗୁଡ଼ିକ ସତର୍କତା ଜାରି କରିଥିଲେ। ଏହି ଆପ୍ ଗୁଡ଼ିକ ନିରାପଦ ନୁହନ୍ତି ଅଭିଯୋଗ ଆସିବା ପରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପାଇଁ ଦେଶରେ ଚୀନ ସାମଗ୍ରୀ ଓ ଏହାର ଆପ୍ ଗୁଡ଼ିକୁ ବିରୋଧ କରାଯାଉଛି। ଏହାକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇବାରେ ଲାଗିଥିଲା। ଏପରିକି ବିଭିନ୍ନ ସଂଗଠନ ଏଥିପ୍ରତି ଲୋକଙ୍କୁ ସଚେତନ କରାଉଥିଲେ। ସୂଚନା ଓ ଟେକ୍ନୋଲୋଜି ଅଧିନିୟମ ଅନୁସାରେ ଏହି 59ଟି ଆପ୍କୁ ସରକାର ବ୍ୟାନ୍ କରିଛନ୍ତି। କେନ୍ଦ୍ର ସରକାର ଦେଶର 130 କୋଟି ଭାରତୀୟଙ୍କ ଗୋପନୀୟତାର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଏହା ଚୀନ ନିର୍ମିତ ଆପ୍ ବ୍ୟବହାର ବିପଦ ବୋଲି ଚିନ୍ତା କରାଯାଉଥିଲା। ତେଣୁ ଏହାକୁ ବ୍ୟାନ୍ କରାଗଲା ବୋଲି କେନ୍ଦ୍ର ସରକାର କହିଛନ୍ତି।